ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ଉତ୍ସାହ ଓ ଆନନ୍ଦର ସ୍ୱାଦ ଚାଖିଥିଲେ ଭାରତବାସୀ। ବିଦେଶୀ ଶାସନରୁ ମୁକ୍ତ ହୋଇଥିଲା ଦେଶ, ଆଉ ଏଥିପାଇଁ ବଳିଦାନ ମଧ୍ୟ ଅନେକଙ୍କୁ ଦେବାକୁ ପଡ଼ିଥିଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପୁରୀ ଜିଲ୍ଲାରେ ସ୍ୱାଧୀନତା ଆନ୍ଦୋଳନକୁ ଆଗେଇ ନେଇଥିଲେ ପଣ୍ଡିତ ଗୋପବନ୍ଧୁ ଦାସ ଆଉ ପଣ୍ଡିତ ନୀଳକଣ୍ଠ ଦାସ। ପୁରୀ ଜିଲ୍ଲାର ଅସ୍ତରଙ୍ଗର କୁହୁଡ଼ି, ଖଣ୍ଡାସାହି ଆଦି ସ୍ଥାନରେ 1930 ମସିହାରେ ଲବଣ ସତ୍ୟାଗ୍ରହ କରାଯାଇଥିଲା। ଆଜି ସେହି ପୀଠ ସଂଗ୍ରାମୀଙ୍କ ଗାଥା ଗାଉଛି। ମୁଁ ପଛେ ଚାଲିଯାଏ, ମୋ ସ୍ୱରାଜ ବିନା ପଛକୁ ଫେରିବି ନାହିଁ। ମହାତ୍ମା ଗାନ୍ଧୀଙ୍କର ଏହି ପଦିଏ କଥା ସଂଗ୍ରାମୀ ଓଡ଼ିଆଙ୍କ ରକ୍ତ ଗରମ ହୋଇଯାଉଥିଲା। ବ୍ରିଟିଶ ଶାସନକୁ ମୂଳୋତ୍ପାଟନ କରିବା ପାଇଁ ନେଇଥିଲେ ଶପଥ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସ୍ୱର ମିଶାଇ ଆରମ୍ଭ ହୋଇଥିଲା ଲବଣ ସତ୍ୟାଗ୍ରହ। ଆମ ଲୁଣ ଆମେ ମାରିବୁ, ବ୍ରିଟିଶ ଲୁଣ ଖାଇବୁ ନାହିଁ, ଆମର ଅଧିକାର କେହି ଛଡ଼େଇ ପାରିବେ ନାହିଁ ବୋଲି ରୋକଠୋକ ଶୁଣାଇବା ପରେ ଆରମ୍ଭ ହୋଇଥିଲା ସତ୍ୟାଗ୍ରହ।
ମହାତ୍ମା ଗାନ୍ଧୀଙ୍କ ଡାକରାରେ ଲବଣ ଆଇନ ଭଙ୍ଗ କରାଯାଇଥିଲା। ଏହି ଲବଣ ଆଇନ ଭଙ୍ଗ ସାବରମତୀରୁ ଦାଣ୍ଡି ପର୍ଯ୍ୟନ୍ତ ତାଙ୍କର ଯାତ୍ରାକୁ ଅନୁକରଣ କରି ସମଗ୍ର ଭାରତବର୍ଷର ସମୁଦ୍ର ତଟ ପ୍ରଦେଶରେ କରାଯାଇଥିଲା।
ତେବେ ବ୍ରିଟିଶଙ୍କ ନାଲିଆଖି ବିରୁଦ୍ଧରେ ଏଇଠି ହିଁ ସମସ୍ତେ ମେଳି ବାନ୍ଧିଥିଲେ। ପ୍ରଥମେ ପଦକ୍ଷେପ ସ୍ୱରୂପ ଗୁପ୍ତ ବୈଠକ କରି ଏଠାରେ ରଣନୀତି ପ୍ରସ୍ତୁତ ହେଲା। ଆଉ ଇଏ ହେଉଛି ସେଇ ପବିତ୍ର ସ୍ଥାନ, ଅସ୍ତରଙ୍ଗ ନିକଟ ଖଣ୍ଡାସାହି ଓ କୁହୁଡ଼ି ସଂଗ୍ରାମୀ ପୀଠ। ସେତେବେଳେ ଏଠାରେ ଲୁଣ ମରାଯାଉଥିଲା। ସେତକ ବି କରାଇ ଦେଲେନି ବ୍ରିଟିଶମାନେ। ଏହି ସ୍ଥାନରେ ଗୋରା ସାହେବଙ୍କଠାରୁ ଲୁଚି କରାଯାଉଥିଲା ଗୁପ୍ତ ବୈଠକ। 1930 ମସିହା ମେ 20 ତାରିଖରେ ପ୍ରଥମ ବୈଠକ ସଫଳ ହୋଇଥିଲା। ମେ 21 ତାରିଖରେ ଲବଣ ସତ୍ୟାଗ୍ରହ ପାଳନ ହୁଏ। ସ୍ୱାଧୀନତା ସଂଗ୍ରାମ ପୂର୍ବରୁ ଆରମ୍ଭ ହୋଇଥିବା ଲବଣ ସତ୍ୟାଗ୍ରହ ହିଁ ବାସ୍ତବରେ ବ୍ରିଟିଶ ବିରୋଧୀ ସ୍ୱରକୁ ମୂଳଦୁଆ ପକାଇଥିଲା। ଲବଣ ସତ୍ୟାଗ୍ରହ ସଫଳ ହେବା ପରେ ସଂଗ୍ରାମୀଙ୍କ ମନରେ ଦୃଢ଼ ବିଶ୍ୱାସ ଜନ୍ମାଇଥିଲା। ସେଦିନ ନାହିଁ କି ସେଦିନର ସତ୍ୟାଗ୍ରହ ନାହିଁ, ମାତ୍ର ସେ ସ୍ଥାନ ଏବେ ଅବହେଳିତ। ଏହି ସ୍ଥାନକୁ ନା ମିଳିଛି ଐତିହ୍ୟସ୍ଥଳୀର ମାନ୍ୟତା, ନା ପର୍ଯ୍ୟଟକ ସ୍ଥଳୀର ମାନ୍ୟତା। କେବଳ ଗୋଟିଏ ଛୋଟ କୋଠରୀରେ ଗାନ୍ଧୀ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ବସାଇ କାମ ସାରି ଦେଇଛନ୍ତି ସ୍ଥାନୀୟ ପ୍ରଶାସନ।
ଜମିଜମା ବିବାଦ ଟିକେ ରହିଛି, ସେଥିପାଇଁ ତାର ଡେଭଲପମେଣ୍ଟ କାମ କିଛି ହେଇପାରୁନି। ଏବେ ତାର ଫାଇଲ୍ ପ୍ରୋସେସିଂ ହେଇଗଲାଣି। ଆମର ଉପରସ୍ଥ ଅଧିକାରୀଙ୍କ ପାଖରେ ଟିକେ ରହିଛି ଏବେ ଫାଇଲଟା। ତ ଆମର କାମ ଏବେ ଯେହେତୁ ଫାଇଲ୍ ପ୍ରୋସେସିଂ ଯଥାଶୀଘ୍ର ହେଇଯିବ, ହେଇଗଲା ପରେ ଆମେ ଯାହା ଆମର ଡେଭଲପମେଣ୍ଟାଲ କାର୍ଯ୍ୟ ଅଛି ଶୀଘ୍ର ଶୀଘ୍ର ହେବାକୁ ଆମେ ଚେଷ୍ଟା କରିବୁ।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।